ସାଙ୍ଗମାନଙ୍କୁ ଦେଖିଲା ବେଳକୁ ଯୋଉମାନଙ୍କ ପାଖରେ ଥିବ, ଭାବୁଥିବେ, ଆଶା ଥିବ ବା ସେମାନେ
ବୟସ ଅନୁସାରେ ଆମେ ଆପଣ ଯେମିତି କହିଲେ ଅଗ୍ନିକୁ ସାକ୍ଷୀ ରଖିକି, ସେଇଭଳିଆ ଅଗ୍ନିକୁ ସାକ୍ଷୀ ରଖିକି ଆମେ କରିବା।
ବାପା ମାଆଙ୍କ ମତ।
ବାପା ମାଆଙ୍କ ମତରେ କି ଯେଉଁଠି ଭଲ ପାଇବା ହେଲା ବାପା ମାଆଙ୍କୁ କହିବା, ଏମିତି କରିବା। 7 ଦିନର ମତ ମୋଟା ଉଚିତ ନୁହଁ।
କିନ୍ତୁ ଆଜି ଯୋଉମାନେ କରୁଛନ୍ତି ସେଟା
ସିଏ କରୁଛନ୍ତି, ତାଙ୍କର ଇଚ୍ଛା ହେଉଛି। ତାପରେ ତ ଦେଖୁଛନ୍ତି କେମିତି ହେଉଛି। ସେଇ 7 ଦିନ ପାଇଁ ଏଇ ଆ ପରଟା ସେମିତି ହେଉଛି।
ପାଇଁ ବହୁତ ସେଲିବ୍ରେଟ୍ କରିଦଉଛନ୍ତି।
7 ଦିନ ପରେ?
7 ଦିନ ପରେ ଜାଣିଥିବେ ଆପଣ ତ ଇଏ କରିଥିବେ ଆଉ।
ଫୁସୁକି ଯାଉଛି ଆଉ।
ହଁ।
ମାନେ ବୁଝାମଣା ରହୁନି ନା କୋଉ?
ବୁଝାମଣା ରହୁନି, ସେଇଟା ତାଙ୍କ ଉପରେ, ତାଙ୍କ ମତ, ମୁଁ ସେଇଥିରେ ମତ ଦେଇପାରିବିନି। 7 ଦିନ ଆପଣ ଯେଉଁ କହିଲେ, ସେ 7 ଦିନଟା ଉଚିତ ନୁହଁ, ସେଇଟା 7 ଜନ୍ମର ହେବା ଦରକାର।
କିନ୍ତୁ ବର୍ତ୍ତମାନ ହେଉଛି 7 ଦିନ ଭିତରେ ଦୁଇଟା କାରଣ। ଗୋଟେ ହେଲା କଳି ଝଗଡ଼ା ହେଉଛି ବା ତାଙ୍କ ଭିତରେ ମନ ମିଶୁନି, ଆଉ ଗୋଟେ ଟଙ୍କା ନହେଲେ ତ ଭାଲେଣ୍ଟାଇନ୍ ବୁଲି ହେବନି।
ଶୁଣନ୍ତୁ, ଯେଉଁମାନେ ଟଙ୍କା ଲୋଭରେ ଆସୁଛନ୍ତି ସେମାନେ 7 ଦିନ ପାଇଁ ଆସୁଛନ୍ତି। ଯେଉଁମାନେ ଟଙ୍କା ବିନା ଟଙ୍କାରେ ଆସୁଛନ୍ତି ସେମାନେ ଅଗ୍ନିକୁ ସାକ୍ଷୀ ରଖିକି ଆସୁଛନ୍ତି। ତେଣୁ କରିକି ଆମେ ଅଗ୍ନିକୁ ସାକ୍ଷୀ ରଖିକି ଆମର ଓଡ଼ିଆ ପରମ୍ପରା ରୀତିନୀତି ଅନୁସାରେ କରିବା ଉଚିତ।